ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି 15 ଡିସେମ୍ବର ସୋମବାର। ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଭିଡ଼ିଓ ଭଲ ଲାଗିଲେ ଛୋଟ ଲାଇକଟେ କରିଦେବେ। ଆସିଲା ପ୍ରଥମ ଖବର। ବିଧାୟକଙ୍କ ଦରମା ବୃଦ୍ଧିକୁ ନେଇ ଥମୁନି ଚର୍ଚ୍ଚା। ଏକାଥରକେ ବିଧାୟକଙ୍କ ଦରମା 3 ଗୁଣ ବୃଦ୍ଧି କେତେ ଯୁକ୍ତିଯୁକ୍ତ, ସେ ନେଇ ଗାଁଠୁ ସହର ଆଲୋଚନା ହେଉଛି। ଏତିକି ବେଳେ ବିଜେଡି ସୁପ୍ରିମୋ ବର୍ଦ୍ଧିତ ଦରମା ନେବେ ନାହିଁ ବୋଲି ଘୋଷଣା କରିବାକୁ ନେଇ ତେଜିଛି ରାଜନୈତିକ ବୟାନବାଜି। ବିକଶିତ ଓଡ଼ିଶାର ପରିକଳ୍ପନା ଭିତରେ 2036 ସୁଦ୍ଧା ଚାଷୀଙ୍କ ଆୟ 12,000 କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଏହାରି ଭିତରେ ବିଧାନସଭାରେ ପାରିତ ହୋଇଛି ଜନପ୍ରତିନିଧି ଭତ୍ତା ଓ ପେନସନ ବିଲ୍। ବିଧାୟକଙ୍କ ଦରମା ଓ ଭତ୍ତା ସିଧାସଳଖ 3 ଗୁଣ ବୃଦ୍ଧି କରାଯାଇଛି। ଯେଉଁମାନେ 1 ଲକ୍ଷ ପାଉଥିଲେ, ସେମାନେ ସିଧାସଳଖ 3.5 ଲକ୍ଷ ପାଇବେ। ବିଲ୍ ପାରିତ ହେବା ପରେ ବିଧାୟକଙ୍କ ଦରମା ବୃଦ୍ଧିକୁ ଲୋକେ ପଚାରୁଛନ୍ତି, 2036 ବେଳକୁ ଯଦି କୃଷକଙ୍କ ଆୟ 12,000 ହେବ, ତାହେଲେ ଏବେ ବିଧାୟକଙ୍କ ଦରମା କାହିଁକି ଏତେ ହେବ? ବଣେଇର ସିପିଆଇଏମ୍ ବିଧାୟକ ଲକ୍ଷ୍ମଣ ମୁଣ୍ଡା ମଧ୍ୟ ଲୋକଙ୍କ ସହ ସ୍ୱର ମିଳାଇ ଦରମା ବୃଦ୍ଧିକୁ ନାପସନ୍ଦ କରିଛନ୍ତି। ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲାକୁ ଘେରି ରହିଛି 61 କିଲୋମିଟର ବେଳାଭୂମି, ଯାହାର ଅତି ନିକଟରେ ରହିଛି ଶହ ଶହ ଗାଁ। ଆର୍ଯ୍ୟପଲ୍ଲୀ ଓ ପୋଡ଼ମପେଟା ଭଳି କିଛି ଗାଁ ପ୍ରତି ଯଦିଓ ସମୁଦ୍ର ବିପଦ ସାଜିଛି, ତଥାପି ଅନେକଙ୍କ ପାଇଁ ବରଦାନ ପାଲଟିବ ବେଳାଭୂମି। ଗଞ୍ଜାମ ହାତରେ ରାଜ୍ୟର ସର୍ବାଧିକ ବ୍ଲୁ ଫ୍ଲାଗ ବେଳାଭୂମି ରହିବାକୁ ଯାଉଛି, ଯାହା ଆଗାମୀ ଦିନରେ ଜିଲ୍ଲାର ପର୍ଯ୍ୟଟନ ମାନଚିତ୍ରକୁ ସବଳ କରିବା ସହ ଗାଁର ଅର୍ଥନୀତିକୁ ସୁଦୃଢ଼ କରିବା ଆଶା ସଞ୍ଚାର ହୋଇଛି। ସୁନାପୁର ବେଳାଭୂମି ବ୍ଲୁ ଫ୍ଲାଗ ମାନ୍ୟତା ବଜାୟ ରଖିଛି। ଗୋପାଳରେ ବେଳାଭୂମିକୁ ବ୍ଲୁ ଫ୍ଲାଗ ମାନ୍ୟତା ଦେବାକୁ ଚେଷ୍ଟା ଚାଲିଛି। ସିଆରଜେଡ୍ ଅନୁମତି ସହ ଦ୍ୱିତୀୟ ବେଳାଭୂମି ନିର୍ମାଣ କରାଯିବ। ନୂଆ ବର୍ଷରେ ଆଉ ନୂଆ ବେଳାଭୂମିକୁ ବ୍ଲୁ ଫ୍ଲାଗ ମାନ୍ୟତା ଲାଗି ପ୍ରକ୍ରିୟା ଆରମ୍ଭ ହୋଇଛି। ଛତ୍ରପୁର ନିକଟ ଅଗସ୍ତି ନୂଆଗାଁ, ନଳିଆ ନୂଆଗାଁ ଠାରେ ଥିବା ବିଜୁ ପଟ୍ଟନାୟକ ବେଳାଭୂମି ଏହି ତାଲିକାରେ ସାମିଲ ହୋଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ନାହିଁ ଓଡ଼ିଆ ଭାଷାର ଗୁରୁତ୍ୱ। ସ୍ୱତନ୍ତ୍ର ଓଡ଼ିଶା ଗଠନରେ ଯାହାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା, ତାଙ୍କରି ଅଞ୍ଚଳରେ ଗୁରୁତ୍ୱ ହରାଉଛି ଓଡ଼ିଆ ଭାଷା। ଆନ୍ଧ୍ର ସୀମାନ୍ତ ଅଞ୍ଚଳରେ ହୋଇଥିବାରୁ ତେଲୁଗୁ ଭାଷାର ପ୍ରଭାବ ବଢ଼ିଛି। ସରକାରଙ୍କ ଏଥିପାଇଁ ନିୟମ ରହିଥିବା ସତ୍ତ୍ୱେ ଅନେକ ଏହାକୁ ପାଳନ କରୁନାହାନ୍ତି। କେଉଁଠି ନାମ ଫଳକରେ ଇଂରାଜୀ ଭାଷାର ବ୍ୟବହାର ତ ଆଉ କେଉଁଠି ବ୍ୟବସାୟିକ ଅନୁଷ୍ଠାନରେ ତେଲୁଗୁ ଭାଷାରେ ଲେଖା ହୋଇଛି ପ୍ରତିଷ୍ଠାନର ନାମ। କିଛି ଅନୁଷ୍ଠାନରେ ତ ଓଡ଼ିଆ ଭାଷାକୁ କଦର୍ଯ୍ୟ କରି ଲେଖାଯାଉଛି। ସରକାରୀ ଅନୁଷ୍ଠାନରେ ମଧ୍ୟ ଇଂରାଜୀ ଭାଷାର ଫଳକ ଲାଗିଛି। ଜିଲ୍ଲାର ପ୍ରାୟ ସମସ୍ତ ସରକାରୀ ଦପ୍ତରର ଚିଠି, ନିର୍ଦ୍ଦେଶାବଳୀ ସବୁ ଇଂରାଜୀରେ ହିଁ ଲେଖା ଚାଲିଛି, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିବା ସହ ଆଇନକୁ କଡ଼ାକଡ଼ି ପାଳନ କରିବା ପାଇଁ ଦାବି ରଖିଛନ୍ତି ବୁଦ୍ଧିଜୀବୀ। ପରବର୍ତ୍ତୀ ଖବର, ରାମଲୀଲା ମଇଦାନରୁ ବିଜେପି ସରକାର, ଆରଏସ୍ଏସ୍ ଓ ନିର୍ବାଚନ କମିଶନ ଉପରେ ଗର୍ଜିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। କହିଲେ, ସମସ୍ତେ କହୁଛନ୍ତି ନୀତି ବିରୁଦ୍ଧ କାମ, ହେଲେ କହିବା ବେଳକୁ ଥରୁଛନ୍ତି। ଭୋଟ ଚୋର ଗାଦି ଛାଡ଼ ନାଁରେ ରାଲି କରିଛନ୍ତି ରାହୁଲ ଗାନ୍ଧୀ। ରାଲିରେ ସାମିଲ ହୋଇଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ପ୍ରିୟଙ୍କା ଗାନ୍ଧୀ, ସାଂସଦ ମନୀଷ ତିୱାରୀ ଓ ଅନ୍ୟ ବରିଷ୍ଠ କଂଗ୍ରେସ ନେତା। ପ୍ରଥମେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କୁ ଟାର୍ଗେଟ କରି ରାହୁଲ କହିଛନ୍ତି, ଦେଶ ପ୍ରକୃତ ସଂଘର୍ଷ କରୁଛି। ଏଠି ସତ୍ୟ ଓ ଅସତ୍ୟ ଭିତରେ ଚାଲିଛି ସଂଘର୍ଷ। ଆଣ୍ଡାମାନ ନିକୋବର ଗସ୍ତରେ ଯାଇ ମୋହନ ଭାଗବତ ଯାହା କହିଛନ୍ତି, ଲଜ୍ଜାକର ବିଷୟ। ରାହୁଲ ଏକଥା ବି କହିଛନ୍ତି, ଭାରତବର୍ଷ ସତ୍ୟ ଓ ଧର୍ମ ଉପରେ ତିଷ୍ଠିଛି। ହେଲେ ସତ୍ୟମ ଶିବମ ସୁନ୍ଦରମ ଏହାର ମୂଳଦୁଆ। ହେଲେ ଆରଏସ୍ଏସ୍ ଏହି ମୂଳବୋଧକୁ ଓଲଟା ପାଳନ କରୁଛି। ସଂଘର ବିଚାରଧାରା ମାନେ ସତ୍ୟର କୌଣସି ସ୍ଥାନ ନାହିଁ। ଏଠି କେବଳ ଶକ୍ତି ଓ ସତ୍ୟର ପ୍ରାଦୁର୍ଭାବ। ଏହାପରେ ଭୋଟ ଚୋରିକୁ ନେଇ ଗୃହମନ୍ତ୍ରୀଙ୍କୁ ଟାର୍ଗେଟ କରି ରାହୁଲ କହିଥିଲେ, ସଂସଦରେ ଯେତେବେଳେ ପ୍ରଶ୍ନ ପଚାରେ, ସେତେବେଳେ ଗୃହମନ୍ତ୍ରୀ ଅମିତ ଶାହଙ୍କ ପାଖରେ ଉତ୍ତର ନଥାଏ। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ଚାଲିଥିବା ଭୋଟର ତାଲିକାର ବିଶେଷ ସଂଶୋଧନ ଅଭିଯାନ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। 2002 ମସିହା ଭୋଟର ତାଲିକାର ଯାଞ୍ଚ ସମୟରେ ଏପରି କିଛି ଆଶ୍ଚର୍ଯ୍ୟକର ତଥ୍ୟ ସାମ୍ନାକୁ ଆସିଛି, ଯାହା ନିର୍ବାଚନ ପ୍ରକ୍ରିୟାର ବିଶ୍ୱସନୀୟତା ଉପରେ ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ନିର୍ବାଚନ ଆୟୋଗଙ୍କ ଆଭ୍ୟନ୍ତରୀଣ ଯାଞ୍ଚର ଏକ ବଡ଼ ଖୁଲାସା ହୋଇଛି। ଲକ୍ଷ ଲକ୍ଷ ଭୋଟରଙ୍କ ପାରିବାରିକ ବିବରଣୀ, ବିଶେଷ କରି ବାପା ମା ଏବଂ ଜେଜେବାପାଙ୍କ ସମ୍ପର୍କିତ ତଥ୍ୟରେ ଗମ୍ଭୀର ତ୍ରୁଟି ପରିଲକ୍ଷିତ ହୋଇଛି। ଏହି ତଥ୍ୟ କେବଳ ଯାନ୍ତ୍ରିକ ତ୍ରୁଟି ଆଡ଼କୁ ଇଙ୍ଗିତ କରୁନାହିଁ, ବରଂ ବ୍ୟାପକ ମାତ୍ରାରେ ଭୁଲ କିମ୍ବା ସନ୍ଦିଗ୍ଧ ଭାବରେ ନାମ ପଞ୍ଜୀକରଣ ହୋଇଥିବାର ଆଶଙ୍କା ମଧ୍ୟ ସୃଷ୍ଟି କରୁଛି। ଭୋଟର ତାଲିକା ସଂଶୋଧନ ଏସ୍ଆଇଆର୍ ଅଭିଯାନ ଅନ୍ତର୍ଗତ କରାଯାଇଥିବା ଯାଞ୍ଚର ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ରିପୋର୍ଟ ଅନୁଯାୟୀ, ପଶ୍ଚିମବଙ୍ଗର 2002 ଭୋଟର ତାଲିକାର ପଞ୍ଜୀକୃତ ପ୍ରାୟ 85 ଲକ୍ଷ ଭୋଟରଙ୍କ ବାପାଙ୍କ ନାମରେ ଗମ୍ଭୀର ତ୍ରୁଟି ଦେଖିବାକୁ ମିଳିଛି। ଏତେ ବଡ଼ ସଂଖ୍ୟାରେ ତ୍ରୁଟି ମିଳିବା ପରେ ଏହା କେବଳ ସାଧାରଣ ଟାଇପିଂ ଭୁଲ ନୁହେଁ, ବରଂ ଏହାରି ପଛରେ କୌଣସି ବଡ଼ ଧରଣର ଷଡ଼ଯନ୍ତ୍ର ଥାଇପାରେ ବୋଲି ଅଧିକାରୀମାନେ ସନ୍ଦେହ କରିଛନ୍ତି। ପରବର୍ତ୍ତୀ ଖବର, ପଙ୍କଜ ଚୌଧୁରୀ ହେଲେ ୟୁପିର ବିଜେପି ସଭାପତି। କେନ୍ଦ୍ର ମନ୍ତ୍ରୀ ଏବଂ ମହାରାଜଗଞ୍ଜରୁ ସାତଥର ଲୋକସଭା ସାଂସଦ ଥିବା ପଙ୍କଜ ଚୌଧୁରୀଙ୍କୁ ରବିବାର ଉତ୍ତରପ୍ରଦେଶର ନୂତନ ବିଜେପି ରାଜ୍ୟ ସଭାପତି ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଉପସ୍ଥିତିରେ ଲକ୍ଷ୍ନୌର ଦଳୀୟ କାର୍ଯ୍ୟାଳୟରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଏବଂ ଉତ୍ତରପ୍ରଦେଶ ନିର୍ବାଚନ ପ୍ରଭାରୀ ପୀୟୁଷ ଗୋଏଲ ଆନୁଷ୍ଠାନିକ ଭାବରେ ତାଙ୍କ ନାମ ଘୋଷଣା କରିଛନ୍ତି। ବିଦାୟୀ ରାଜ୍ୟ ସଭାପତି ଚୌଧୁରୀ ଭୂପେନ୍ଦ୍ର ସିଂ ନବନିଯୁକ୍ତ ସଭାପତି ପଙ୍କଜ ଚୌଧୁରୀଙ୍କୁ ଦଳୀୟ ପତାକା ପ୍ରଦାନ କରିଥିଲେ। ଆଉ ତାପରେ ପଙ୍କଜ ଚୌଧୁରୀ ନୂଆ ପ୍ରଦେଶ ଅଧ୍ୟକ୍ଷ ଭାବେ ନିଜ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ପରବର୍ତ୍ତୀ ଖବର, ଅଷ୍ଟ୍ରେଲିଆର ସିଡନୀ ସହରରେ ରବିବାର ସନ୍ଧ୍ୟାରେ ବଡ଼ ଅଘଟଣ ଘଟିଛି। ଏଠାରେ ଥିବା ସମୁଦ୍ର ପାଖରେ ଇହୁଦୀମାନେ ପର୍ବ ପାଳନ କରୁଥିବା ବେଳେ ଅଚାନକ କିଛି ଲୋକ ଗୁଳି ଚଳାଇବା ଆରମ୍ଭ କରିଥିଲେ। ଫଳରେ ଘଟଣାସ୍ଥଳରେ 10 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଘଟଣା ଘଟିବା ପରେ ସମ୍ପୂର୍ଣ୍ଣ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଶହ ଶହ ଲୋକ ଜୀବନ ବଞ୍ଚାଇବାକୁ ଚଢ଼ା ଭିଡ଼ ହୋଇ ବାହାରକୁ ବାହାରି ଆସୁଥିବାର ଦେଖିବାକୁ ମିଳିଛି। ଏହି ଘଟଣା ଇହୁଦୀ ପର୍ବ ହନୁକା ପାଳନ ବେଳେ ଘଟିଛି। ଏଠାରେ 2000ରୁ ଅଧିକ ଲୋକ ଠୁଳ ହୋଇଥିଲେ। ପରବର୍ତ୍ତୀ ଖବର, ବ୍ରେକଫାଷ୍ଟ ବୈଠକ ପରେ ଲାଗୁଥିଲା ହାଇକମାଣ୍ଡଙ୍କ ହସ୍ତକ୍ଷେପ, ପରେ କର୍ଣ୍ଣାଟକରେ ସବୁକିଛି ଠିକଠାକ ଅଛି। ମାତ୍ର କିଛି ଦିନ ନ ଯାଉଣୁ ପୁଣି ପଦାରେ ପଡ଼ିଲାଣି ଡିକେ ଶିବକୁମାର ଓ ସିଦ୍ଧାରମୈୟାଙ୍କ ମଧ୍ୟରେ ଚାଲିଥିବା କନ୍ଦଳ। ମୁଖ୍ୟମନ୍ତ୍ରୀ ଚୌକି ନେଇ ଉଭୟଙ୍କ ମଧ୍ୟରେ ଚାଲିଥିବା ଟଣାଓଟରା ପୁଣି ରାଜ୍ୟ ରାଜନୀତିକୁ ସରଗରମ କରିଛି। ସେପଟେ ମିଳିଥିବା ସୂଚନା ଅନୁସାରେ ଉଭୟ ଡିକେ ଓ ସିଦ୍ଧାରମୈୟା ମଲ୍ଲିକାର୍ଜୁନ ଖଡ଼ଗେ ଓ ସୋନିଆ ଗାନ୍ଧୀଙ୍କୁ ଭେଟିଛନ୍ତି। କଂଗ୍ରେସର ଭୋଟ ଚୋର ଏବଂ ଗାଦିଛାଡ଼ ରାଲି ପରେ ଏହି ସାକ୍ଷାତ କାର୍ଯ୍ୟକ୍ରମ ରହିଛି। ସେପଟେ ଶନିବାର କଂଗ୍ରେସ ବିଧାୟକ ଏଚ୍ ଏ ଇକବାଲ ହୁସେନ କହିଛନ୍ତି ଯେ କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ଜାନୁଆରୀ 6 କିମ୍ବା 9 ସୁଦ୍ଧା ରାଜ୍ୟର ମୁଖ୍ୟମନ୍ତ୍ରୀ ହେବେ। ରାମନଗର ବିଧାୟକ ତଥା ଶିବକୁମାରଙ୍କ ଜଣେ ଦୃଢ଼ ସମର୍ଥକ ହୁସେନ କହିଛନ୍ତି ଯେ ଏହି ତାରିଖରେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା କର୍ଣ୍ଣାଟକର ସବୁଠାରୁ ଦୀର୍ଘ ସମୟ ଧରି ମୁଖ୍ୟମନ୍ତ୍ରୀ ହେବେ। ପରବର୍ତ୍ତୀ ଖବର, ଭୋଟ ଚୋରିକୁ ନେଇ ଦିଲ୍ଲୀରେ କଂଗ୍ରେସର ଗର୍ଜନ। ରାମଲୀଲା ମଇଦାନରେ ବଡ଼ ବିକ୍ଷୋଭ ଓ ପ୍ରତିବାଦ ସଭା। ତେବେ ବିକ୍ଷୋଭ ପ୍ରତିବାଦ ସଭା ପରେ ରାଷ୍ଟ୍ରପତିଙ୍କୁ ସ୍ମାରକ ପତ୍ର ଦେବାକୁ ପ୍ରସ୍ତୁତି ଚାଲିଛି। ରାଲିକୁ ସମ୍ବୋଧିତ କରିବେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଓ ଏଏସ୍ଆଇ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ସେହିପରି ରାଲିରେ ପ୍ରିୟଙ୍କା ଗାନ୍ଧୀ ଭଦ୍ରା, କେସି ବେଣୁଗୋପାଳ, ଜୟରାମ ରମେଶ, ସଚିନ ପାଇଲଟ ଭଳି ବରିଷ୍ଠ କଂଗ୍ରେସ ନେତା ଓ ସବୁ ସାଂସଦ ସାମିଲ ସହ ପୂର୍ବତନ କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ପୂର୍ବରୁ ସବୁ ନେତା, ସାଂସଦ କଂଗ୍ରେସ ମୁଖ୍ୟାଳୟରେ ଇନ୍ଦିରା ଭବନରେ ଏକାଠି ହୋଇ ରାମଲୀଲା ମଇଦାନକୁ ଶୋଭାଯାତ୍ରାରେ ବାହାରିଥିଲେ। ପରବର୍ତ୍ତୀ ଖବର, ଦିଲ୍ଲୀ କାର ବୋମା ବିସ୍ଫୋରଣ ଘଟଣାରେ ଓଡ଼ିଶା ଲିଙ୍କ ସାମ୍ନାକୁ ଆସିବା ପରେ ତଦନ୍ତକାରୀ ସଂସ୍ଥାଗୁଡ଼ିକ ପକ୍ଷରୁ ତନାଘନା ହୋଇଛି। ଆତଙ୍କବାଦୀମାନେ ବ୍ୟବହାର କରିଥିବା ମୋବାଇଲ ସିମ୍ ଭଦ୍ରକରୁ କିଣାଯାଇଥିବା ଜଣାପଡ଼ିବା ପରେ ଦିଲ୍ଲୀ ପୋଲିସ ଏ ସମ୍ପର୍କରେ ଖୋଳତାଡ଼ ଜାରି ରଖିଥିଲା। ଗତକାଲି ଦିଲ୍ଲୀ ଶାହିନାବାଗ ଥାନା ପୋଲିସ ଭଦ୍ରକ ମଞ୍ଜୁରୀ ରୋଡ ବଜାରରେ ଚଢ଼ାଉ କରି ଦୁଇ ଜଣ ମୋବାଇଲ ଦୋକାନୀକୁ ଉଠାଇ ନେଇଛି। ମଞ୍ଜୁରୀ ରୋଡ ବଜାରରେ ମୋବାଇଲ ଦୋକାନ କରିଥିବା ସନ୍ତୋଷ ଖଣ୍ଡେଇ ଓ ତାଙ୍କ ସହଯୋଗୀ ତରଗା ଅଞ୍ଚଳର ମହେଶ୍ୱର ଖୁଣ୍ଟିଆକୁ ଦିଲ୍ଲୀ ପୋଲିସ ବନ୍ତ ଥାନାକୁ ଆଣି ପଚରାଉଚରା କରିଥିଲା। ଉଭୟଙ୍କୁ ଭଦ୍ରକ କୋର୍ଟରେ ହାଜତ କରି ଦିଲ୍ଲୀ ପୋଲିସ ରିମାଣ୍ଡରେ ନେଇଛି। ପରବର୍ତ୍ତୀ ଖବର, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବର୍ଦ୍ଧିତ ଦରମା ନ ନେବା ପ୍ରସଙ୍ଗକୁ ନେଇ ରାଜନୀତି ତେଜିଛି। ବିରୋଧୀ ଦଳ ନେତାଙ୍କୁ କଟାକ୍ଷ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ। ପ୍ରତିକ୍ରିୟା ଦେଇ କହିଛନ୍ତି, ନବୀନଙ୍କ ବର୍ଦ୍ଧିତ ଦରମା ନ ନେବା କିଛି ନୁହେଁ, ବରଂ ରାଜନୀତିକ ଗୋଟି ଚାଳନା। ତାଙ୍କ ପାଖରେ ବିଧାନସଭାର କହିବାର ସୁଯୋଗ ଥିଲା, କାହିଁକି ଆସିଲେନି, କାହିଁକି ନିଜ ମତ ରଖିଲେନି ବୋଲି କହିଛନ୍ତି କେଭି ସିଂହଦେଓ। ସେହିପରି ନବୀନଙ୍କ ବର୍ଦ୍ଧିତ ଦରମା ନ ନେବା ପ୍ରସଙ୍ଗରେ ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, ନବୀନ ବାବୁ ବହୁତ ଧନୀ ଲୋକ, ତାଙ୍କର ଦରମା ଆବଶ୍ୟକତା ନାହିଁ। ଅନ୍ୟପଟେ କଂଗ୍ରେସ ନେତା ପବିତ୍ର ସାଉତା କହିଛନ୍ତି, ଯଦି ବିରୋଧୀ ଦଳ ନେତାଙ୍କ ଦରମା ନେବାର ନଥିଲା, କାହିଁକି ବିଧାନସଭାରେ ବିଲ୍କୁ ବିଜେଡି ସମର୍ଥନ କଲା ବୋଲି ପ୍ରଶ୍ନ କରିଛନ୍ତି। ପରବର୍ତ୍ତୀ ଖବର, କଂଗ୍ରେସରେ ମହମ୍ମଦ ମୋକିମଙ୍କ ଚିଠି ଝଡ଼। କିଛି ଦିନ ତଳେ ସୋନିଆ ଗାନ୍ଧୀଙ୍କୁ ମୋକିମ ଚିଠି ଲେଖିଥିଲେ। ସେହି ପ୍ରସଙ୍ଗରେ ଦିଲ୍ଲୀରୁ ପ୍ରଥମ ଥର ପାଇଁ ପ୍ରତିକ୍ରିୟା ରଖି ମୋକିମଙ୍କୁ କଟାକ୍ଷ କରିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। କହିଛନ୍ତି, ଯେଉଁ ନେତାମାନେ ବିଜେପି ସମ୍ପର୍କରେ ଅଛନ୍ତି, ସେମାନେ ବିଜେପି ଚାଲିଯିବା ଉଚିତ। ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଓ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ବହୁ ପରିଶ୍ରମ କରି ଦଳକୁ ଆଗକୁ ନେଉଛନ୍ତି। ଦଳର ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇବା ଉଚିତ ନୁହେଁ ବୋଲି କହିଛନ୍ତି ଭକ୍ତଚରଣ ଦାସ। ପରବର୍ତ୍ତୀ ଖବର, ମାଲକାନଗିରି ଜିଲ୍ଲାରେ ପ୍ରଶାସନ ଜିଲ୍ଲାରେ ସୋସିଆଲ ମିଡିଆ ଦ୍ୱାରା ହିଂସା ବ୍ୟାପକର ଆଶଙ୍କାକୁ ଦୃଷ୍ଟିରେ ରଖି ଇଣ୍ଟରନେଟ୍ ବ୍ୟାନକୁ ପୁଣି 36 ଘଣ୍ଟା ପାଇଁ ବୃଦ୍ଧି କରିଛନ୍ତି, ଯାହାଦ୍ୱାରା ଡିସେମ୍ବର 15 ତାରିଖ ଦିନ 12ଟା ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। ଏହି କଟକଣା ଦ୍ୱାରା ହ୍ୱାଟ୍ସଆପ୍, ଫେସବୁକ୍ ଏବଂ ଏକ୍ସ ଭଳି ପ୍ଲାଟଫର୍ମ ଠିକ୍ ଅଚଳ ରହିବ। ଜିଲ୍ଲାର ସମ୍ବେଦନଶୀଳ ଆଇନ ଶୃଙ୍ଖଳା ପରିସ୍ଥିତି ଯୋଗୁଁ ଏହି କଟକଣାକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଜାରି ରଖାଯାଇଛି। ପରବର୍ତ୍ତୀ ଖବର, ବିପଦରେ ମେଘନାଦ ପାଚେରୀ। ପାଚେରୀ ଯୋଡ଼େଇରେ ଫାଟ ହୋଇ ବହୁଛି ଆନନ୍ଦ ବଜାର ମଇଳା ପାଣି। ପାଚେରୀ ଉପରେ ଚରିଗଲାଣି ଶିଉଳି। ବର୍ଷେ ତଳେ ଶିଉଳି ଛଡ଼ାଇ ଫାଟ ଘୋଡ଼େଇ କରାଯାଇଥିଲା। ଗ୍ରାଉଣ୍ଡିଂ ରିପୋର୍ଟ କରାଯିବା ପରେ ଡ୍ରେନ୍ ପାଣି ପାଚେରୀ ଦେଇ ଝରିବା ବନ୍ଦ ହୋଇଥିଲା। ମାତ୍ର ଗ୍ରାଉଣ୍ଡିଂ ମେଘନାଦ ପାଚେରୀରୁ ବର୍ଷେ ବି ସୁରକ୍ଷା ଦେଇପାରିଲା ନାହିଁ। ପୁଣି ତିନୋଟି ସ୍ଥାନରେ ଡ୍ରେନ୍ ପାଣି ଝରି ଶିଉଳି ଚରିଗଲାଣି। ତେଣୁ ଶ୍ରୀମନ୍ଦିରକୁ ସୁରକ୍ଷା ଦେଉଥିବା ମେଘନାଦ ନିଜେ ଅସୁରକ୍ଷିତ ହୋଇପଡ଼ିଛି। ରାମଦୟା ପରିଷଦ ଠିକ୍ ପଛ ପାର୍ଶ୍ୱରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଦୀର୍ଘ ଦିନ ହେଲା ଆନନ୍ଦ ବଜାର ଡ୍ରେନ୍ ଜଳ ଏତେ ମୋଟରି ପାଚେରୀ ଦେଇ ଝରୁଥିବାରୁ ଏହା ଯୋଡ଼େଇକୁ ପ୍ରଭାବିତ କରୁଥିବା ଜଳ ଜଳ ବାରି ହୋଇପଡୁଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ସୁନା ଓ ରୂପା ଦରର ଅସ୍ୱାଭାବିକ ବୃଦ୍ଧି ଜାରି ରହିଛି। ଗତ 3 ସପ୍ତାହ ମଧ୍ୟରେ 24 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା ଭୁବନେଶ୍ୱର ବଜାରରେ ପାଖାପାଖି 7000 ଟଙ୍କା ମହଙ୍ଗା ହୋଇଛି।
ସେହିଭଳି 22 କ୍ୟାରେଟ ସୁନା ଦର 6300 ଟଙ୍କା ମହଙ୍ଗା ହୋଇଛି। ତେବେ ଶୁକ୍ରବାର ତୁଳନାରେ ଶନିବାର ସୁନା ଦର ସାମାନ୍ୟ କମିଛି। 3 ସପ୍ତାହ ପୂର୍ବରୁ ଭୁବନେଶ୍ୱର ବଜାରରେ 24 କ୍ୟାରେଟ ସୁନାର ଦର ପ୍ରାୟ 1,27,000 ଟଙ୍କା ଏବଂ 22 କ୍ୟାରେଟ ସୁନାର ଦର 1,16,450 ଟଙ୍କା ଥିଲା। ସାଧାରଣ ଲୋକ ଅଧିକ ମାତ୍ରାରେ ବ୍ୟବହାର କରୁଥିବା ରୂପା ଦର ବୃଦ୍ଧି ସୁନାକୁ ବଳି ଯାଇଛି। ଗତ 3 ସପ୍ତାହରେ କିଲୋଗ୍ରାମ ପିଛା ରୂପା ଦର 39,000 ଟଙ୍କା ବୃଦ୍ଧି ଘଟିଛି। ଶନିବାର ଭୁବନେଶ୍ୱର ବଜାରରେ ରୂପାର ଦର 2,10,000 ଟଙ୍କାରେ ରହିଛି। ପରବର୍ତ୍ତୀ ଖବର, ଫେଡେରେସନ ଅଫ୍ ଇଣ୍ଡିଆ ଆସୋସିଏସନ ଏଫଆଇଆଇ 2026 ପାଇଁ ଜଣେ ପ୍ରମୁଖ ଭାରତୀୟ ଆମେରିକୀୟ ଉଦ୍ୟୋଗୀ ଶ୍ରୀକାନ୍ତ ଆକାପାଲିଙ୍କୁ ସଭାପତି ଭାବରେ ମନୋନୀତ କରିଛି। ଏହା ପ୍ରଥମ ଥର ପାଇଁ ତେଲୁଗୁ ବଂଶୋଦ୍ଭବ ବ୍ୟକ୍ତି ସଂଗଠନ ନେତୃତ୍ୱ ନେବେ। ଏହି ପଦକ୍ଷେପକୁ ଐତିହାସିକ ଏବଂ ବର୍ଦ୍ଧିତ ଆଞ୍ଚଳିକ ବିବିଧତାର ପ୍ରତିନିଧି ଭାବରେ ଗ୍ରହଣ କରାଯାଇଛି, ଯେପରି ପୁନେ ମିରର ଏବଂ ଦି ଇଣ୍ଡିଆନ ପାନୋରମା ଭଳି ସମ୍ବାଦ ସଂସ୍ଥାଗୁଡ଼ିକ ରିପୋର୍ଟ କରିଛନ୍ତି। ଆଜିର ଶେଷ ଖବର, ପାକିସ୍ତାନର ସେନା ମୁଖ୍ୟ ଏବଂ ଦେଶର ପ୍ରଥମ ପ୍ରତିରକ୍ଷା ବାହିନୀ ସିଡିଏଫ୍ ମୁଖ୍ୟ ଫିଲ୍ଡ ମାର୍ଶାଲ ଜେନେରାଲ ଅସୀମ ମୁନିର ଶନିବାର ଏକ ଗୁରୁତ୍ୱପୂର୍ଣ୍ଣ ବିବୃତ୍ତି ଦେଇଛନ୍ତି। ସେ କହିଛନ୍ତି ଯେ ପାକିସ୍ତାନ ସେନା ବାହ୍ୟ ଏବଂ ଆଭ୍ୟନ୍ତରୀଣ ବିପଦର ମୁକାବିଲା କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଭାରତୀୟ ସୀମା ନିକଟର ତଦାରଖ କରୁଥିବା ସମୟରେ ସେହି ବିବୃତ୍ତି ଦେଇଥିଲେ। ଜେନେରାଲ ମୁନିର ଭାରତୀୟ ସୀମା ନିକଟରେ ଥିବା ପାକିସ୍ତାନର ଗୁଞ୍ଜରୱାଲ ଏବଂ ସିଆଲକୋଟ କ୍ୟାଣ୍ଟନମେଣ୍ଟ ଅଞ୍ଚଳ ପରିଦର୍ଶନ କରିଥିଲେ। ପାକିସ୍ତାନ ସେନା ଦ୍ୱାରା ଜାରି ଏକ ବିବୃତ୍ତିରେ କୁହାଯାଇଛି ଯେ ସେନା ଶତ୍ରୁତାପୂର୍ଣ୍ଣ ହାଇବ୍ରିଡ୍ ଏବଂ ଅପରେସନ, ଉଗ୍ରବାଦୀ ଚିନ୍ତାଧାରା ଏବଂ ଜାତୀୟ ସ୍ଥିରତାକୁ ଦୁର୍ବଳ କରୁଥିବା ବିଭାଜନକାରୀ ଉପାଦାନ ଗୁଡ଼ିକ ଦ୍ୱାରା ଉପୁଜିଥିବା ଆଭ୍ୟନ୍ତରୀଣ ଏବଂ ବାହ୍ୟ ଚ୍ୟାଲେଞ୍ଜର ମୁକାବିଲା କରିବାକୁ ପ୍ରସ୍ତୁତ।